ମାନେ IAS officer ହବା UPSC ଠୁ ବି ଇମ୍ପୋର୍ଟାଣ୍ଟ ହେଉଛି ନିଟ୍। ଏବଂ ସେମାନେ କ'ଣ କରିବେ? ଅଲ୍ଟିମେଟଲି ଡକ୍ଟର ହେଇକିନା ଜୀବନ ବଞ୍ଚେଇବେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ସେମାନେ କରିବେ। କିନ୍ତୁ ତାକୁ ଯଦି ଆପଣ ଏଇଭଳିଆ ଖାମଖିଆଲିରେ ନେବେ ଆଉ ସିବିଆଇକୁ ଦେଇଦେଲେ କ'ଣ ହବ? ବର୍ତ୍ତମାନ ଯୋଉ କନଫିଡେନ୍ସ ବ୍ରେକ୍ କରିଯାଇଛି 22 ଲକ୍ଷ ଛାତ୍ରଛାତ୍ରୀଙ୍କର, ତାଙ୍କର ଅଭିଭାବକ, ତାକୁ କିଏ ରିଷ୍ଟୋର କରିବ? ଏଇକୁ ଆପଣ ଦେବେ। ବର୍ତ୍ତମାନ ମୁଁ ଯୋଉ କଥା କହୁଥିଲି, ଯଦି ଗୋଟିଏ ପେପର ଲିକ୍ ପ୍ରଥମେ ଯେତେବେଳେ ହେଲା, ତାପରେ ଯଦି କରେକ୍ଟିଭ ମେଜର୍ସ ନିଆଯାଇଥାନ୍ତା, ପ୍ରିକସନାରୀ ମେଜର୍ସ ନିଆଯାଇଥାନ୍ତା, ଯଦି କୋଉଠି ବଟଲ ନେକ୍ ଅଛି ତାକୁ ଧରାଯାଇଥାନ୍ତା। ବର୍ତ୍ତମାନ ଆପଣ ଦେଖନ୍ତୁ, ସେ କଥାକୁ ନ ଯାଇକି ଆମେ କହୁଛୁ ଯେ ହେଇଗଲା ପେପର ଲିକ୍, ଆମେ ସିବିଆଇକୁ ଦେଇଦେବା। ଆମେ ତ ସନ୍ଦେହ କରୁଛୁ, 2025ରେ ମଧ୍ୟ ପେପର ଲିକ୍ ହେଇଛି ଏବଂ ଏଥରକ ଯୋଉ ମୋଡସ୍ ଅପରେଣ୍ଡିରେ ଧରା ପଡ଼ିଲା, ସେ ମୋଡସ୍ ଅପରେଣ୍ଡି ଲାଷ୍ଟ ଇୟର ମଧ୍ୟ ୟୁଜ୍ କରାଯାଇଥିଲା। କିନ୍ତୁ ଗତ ବର୍ଷ ସେମାନେ ଖସି ଯାଇଛନ୍ତି। ତାମାନେ ଆପଣ ଚିନ୍ତା କରନ୍ତୁ, ମାନେ ଡକ୍ଟର ହେବେ ବର୍ତ୍ତମାନ, ଚିଟିଂ କରିଥିବା ପିଲାମାନେ ସେମାନେ ବର୍ତ୍ତମାନ ଡକ୍ଟର ହେଇଯିବେ। ତାମାନେ ଏମାନଙ୍କର ଯୋଉ ସିଷ୍ଟମକୁ ଏମାନେ, ସିଷ୍ଟମ ଯେହେତୁ ଫେଲ୍ କରିଛି, ସିଷ୍ଟମ ଭିତରେ କରପସନ ରହିଛି, କରପସନଟା ଯେହେତୁ ଇନଷ୍ଟିଟ୍ୟୁସନାଲାଇଜ କରାଯାଇଯାଇଛି, ସେଥିପାଇଁ ଆଜି ମେରିଟୋରିୟସ୍ ଷ୍ଟୁଡେଣ୍ଟ ମାନେ ଆଜି ତାର ସଫର ହେଉଛନ୍ତି। ଏଇଟା ସିବିଆଇକୁ ଦେଇଦେବା କି ଯେଉଁମାନେ କୋଚିଂ ମାଫିଆ ସେମାନେ ସିବିଆଇରେ ଧରା ପଡ଼ିବେ, ତାପରେ ପରବର୍ତ୍ତୀ ସମୟରେ ସେମାନେ ବେଲରେ ଆସିବେ। କିନ୍ତୁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସାଙ୍ଗରେ କାହିଁ ଖେଳ ହେଉଛି? ଛାତ୍ରଛାତ୍ରୀମାନଙ୍କର ଏଥିରେ ଯାଏ ଆସ କ'ଣ? ଯେଉଁମାନେ ନିଷ୍ଠାପର ଭାବରେ ପାଠ ପଢ଼ୁଛନ୍ତି, ଯେଉଁମାନେ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ତାଙ୍କ ଭବିଷ୍ୟତ ସାଙ୍ଗରେ ଖେଳ କାହିଁ ହେଉଛି? ସିବିଆଇକୁ ଦବା, ଆମେ କେମିତି ଲିକ୍ ନ ହବ ତା ପାଇଁ ମେଜର୍ସ ନିଆଯାଉ, ହେଇଗଲା ପରେ ଆମେ ସିବିଆଇକୁ ଦବା। ସେ ପ୍ରୋସେସରେ, ସେ ମାନସିକତାରେ ରହିଲେ ହବ ନାହିଁ। ଇଲେକ୍ସନ ମ୍ୟାନେଜମେଣ୍ଟ ଯେମିତି ଆପଣ ମାନେ ନିର୍ଭୁଲ ଇଲେକ୍ସନ ମ୍ୟାନେଜମେଣ୍ଟ କରୁଛନ୍ତି, ମେଟିକୁଲସଲି ପ୍ଲାନିଂ କରୁଛନ୍ତି, ତାହେଲେ ଏକ୍ଜାମ ମ୍ୟାନେଜମେଣ୍ଟଟା କାହିଁ ମେଟିକୁଲସଲି କରାଯାଇ ପାରୁନାହିଁ? ଆମର ସେଇ ପ୍ରଶ୍ନ। ଏଇଟାକୁ ଏତେ ଖାମଖିଆଲି ମନୋଭାବରେ କାହିଁକି ନିଆଯାଉଛି? ଏତେ କେୟାରଲେସ୍, କ୍ୟାଲସ୍ ଆଟିଚ୍ୟୁଡ କାହିଁକି? ଛାତ୍ରଛାତ୍ରୀଙ୍କ ପ୍ରତି ଏ ଅନସିମ୍ପାଥେଟିକ୍ ଆଟିଚ୍ୟୁଡ କାହିଁକି? ସେମାନେ ପରା ହାଇଏଷ୍ଟ, ମୁଁ କହିଲି, ସବୁଠାରୁ ଇମ୍ପୋର୍ଟାଣ୍ଟ କମ୍ପିଟେଟିଭ ଏକ୍ଜାମ ଏଇଟା। ମାନେ IAS officer ହବା UPSC ଠୁ ବି ଇମ୍ପୋର୍ଟାଣ୍ଟ ହେଉଛି ନିଟ୍। ଯଦି ଆଟ୍ ପାର ଆପଣ ଦେଖିବେ, ପରିଶ୍ରମ ଯଦି ଦେଖିବେ, ତାହେଲେ ଅଧିକ ପରିଶ୍ରମ କରୁଛନ୍ତି ମେଡିକାଲ ପିଲାମାନେ। ଏବଂ ସେମାନେ କ'ଣ କରିବେ? ଅଲ୍ଟିମେଟଲି ଡକ୍ଟର ହେଇକିନା ଜୀବନ ବଞ୍ଚେଇବେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ସେମାନେ କରିବେ। କିନ୍ତୁ ତାକୁ ଯଦି ଆପଣ ଏଇଭଳିଆ ଖାମଖିଆଲିରେ ନେବେ ଆଉ ସିବିଆଇକୁ ଦେଇଦେଲେ କ'ଣ ହବ? ବର୍ତ୍ତମାନ ଯୋଉ କନଫିଡେନ୍ସ ବ୍ରେକ୍ କରିଯାଇଛି 22 ଲକ୍ଷ ଛାତ୍ରଛାତ୍ରୀଙ୍କର, ତାଙ୍କର ଅଭିଭାବକ, ତାକୁ କିଏ ରିଷ୍ଟୋର କରିବ? ହେଇଥାଇପାରେ ବହୁତ ପିଲାମାନେ ପ୍ରିପାରେସନ କରୁଛନ୍ତି, ଏଥର ମନ ଛାଡ଼ିଯିବ, ଆଉ କରିବେନି। ଯୋଉ ପିଲାମାନେ ଏଥର ପରୀକ୍ଷା ଦେଇଥିଲେ, ସେମାନେ ଏଥର ଉତ୍ତୀର୍ଣ୍ଣ ହେଇଥାନ୍ତେ, ମେ ବି ଆରଥର କୋଶ୍ଚିନ୍ ଟଫ୍ ଆସିବ କି କ'ଣ ହବ, ସେମାନେ ନ ବି ହେଇପାରନ୍ତି। ପିଲାଙ୍କର ଭବିଷ୍ୟତ ସାଙ୍ଗେ ଖେଳ ହେଇଗଲା।